ଏହି ଭିଡ଼ିଓରେ ଆମେ ଜାଣିବା ପ୍ରଜାପତିର ଜୀବନ ଚକ୍ର ବିଷୟରେ। ଆମେ ସମସ୍ତେ ପ୍ରଜାପତିମାନଙ୍କୁ ସୁନ୍ଦର ଓ ଉଜ୍ଜ୍ୱଳ ରଙ୍ଗର ଡେଣା ପାଇଁ ସେମାନଙ୍କୁ ଭଲ ପାଉ। କିନ୍ତୁ ଆପଣ ଜାଣନ୍ତି କି ଏହି ପ୍ରଜାପତିମାନଙ୍କ ଜୀବନ ସମ୍ପୂର୍ଣ୍ଣ ଅଲଗା ଭାବରେ ଆରମ୍ଭ ହୋଇଥାଏ। ଯେତେବେଳେ ସେମାନେ ବଢ଼ନ୍ତି, ସେମାନେ ଏକ ଗମ୍ଭୀର ଭୟଙ୍କର ରୂପାନ୍ତର କରନ୍ତି। ଏହି ପ୍ରକ୍ରିୟା ମେଟାମୋର୍ଫୋସିସ୍ ଭାବରେ ଜଣାଶୁଣା। ପ୍ରଥମ ପର୍ଯ୍ୟାୟ ଅଣ୍ଡା। ଏହା ଆରମ୍ଭ ହୁଏ ଯେତେବେଳେ ଏକ ମହିଳା ପ୍ରଜାପତି ସାଧାରଣତଃ ପତ୍ର କିମ୍ବା ଗଛର ଡାଳରେ ଅଣ୍ଡା ଦେଇଥାଏ। ଏହି ଛୋଟ ଅଣ୍ଡା ଭିତରେ କୀଟ ବା ସାମ୍ବାଳୁଆଟି ବଢ଼ିଥାଏ। ପ୍ରଜାପତି ଉପରେ ନିର୍ଭର କରି ଅଣ୍ଡାଗୁଡ଼ିକ ଆକୃତି ଏବଂ ଗଠନ ଅନୁଯାୟୀ ଭିନ୍ନ ହୋଇପାରେ। ସେଗୁଡ଼ିକ ଗୋଲାକାର, ସିଲିଣ୍ଡର ଭଳି, ଚିକ୍କଣିଆ କିମ୍ବା କୁଞ୍ଚିତ ହୋଇପାରେ। ଅଣ୍ଡା ଫୁଟିବା ପାଇଁ ଲାଗୁଥିବା ସମୟ ମଧ୍ୟ ଭିନ୍ନ ହୋଇପାରେ। କେତେବେଳେ ପ୍ରଜାପତିରେ ସେମାନେ କିଛି ସପ୍ତାହ ମଧ୍ୟରେ ଅଣ୍ଡା ଦାନ କରନ୍ତି ଏବଂ ଅନ୍ୟମାନଙ୍କ ମଧ୍ୟରେ ପାଗ ଯଥେଷ୍ଟ ଗରମ ହେବା ପରେ ସେମାନେ କେବଳ ଅଣ୍ଡା ଦାନ କରନ୍ତି। ଦ୍ୱିତୀୟ ପର୍ଯ୍ୟାୟ କ୍ୟାଟରପିଲର, ଯାହାକୁ କୀଟ କିମ୍ବା ସମ୍ବାଳୁଆ କୁହାଯାଏ। ଥରେ ପ୍ରସ୍ତୁତ ହୋଇଗଲେ ସେହି କୀଟ ବା ସମ୍ବାଳୁଆ ଅଣ୍ଡା ଘର ଛାଡ଼ି ବାହ୍ୟ ଦୁନିଆରେ ପ୍ରବେଶ କରେ। ସେମାନଙ୍କୁ ଭୋକ ହୁଏ। ସେମାନେ ଅଣ୍ଡାରୁ ବାହାରିବା ପାଇଁ ଅଣ୍ଡାକୁ ଅଧା ଖାଇଦିଅନ୍ତି ଓ ଅଣ୍ଡାକୁ ଅଧା ଖାଇସାରିବା ପରେ ସେହି ଦ୍ୱାର ଦେଇ ବାହାରକୁ ବାହାରି ଆସନ୍ତି। ଏହି କୀଟ ବଢ଼ିବା ସହିତ ଏହାର ଚର୍ମ 4 କିମ୍ବା 5 ଥର ବାହାରେ। ଏହି ସମୟରେ ଖାଉଥିବା ଖାଦ୍ୟ ଗଚ୍ଛିତ ହୋଇ ରହେ ଓ ପରେ ବୟସ୍କ ଭାବରେ ବ୍ୟବହୃତ ହୁଏ। ଏହି ପର୍ଯ୍ୟାୟରେ କୀଟମାନଙ୍କର ଆକାର 100 ଗୁଣ ପର୍ଯ୍ୟନ୍ତ ବଢ଼ିଥାଏ। ତୃତୀୟ ପର୍ଯ୍ୟାୟ ପପୁ। ଥରେ ପୂର୍ଣ୍ଣ ହୋଇଗଲେ କୀଟ ପିଲା ନିଜକୁ ଏକ ପପୁରେ ପରିଣତ କରେ। ଏହା ଏକ ପ୍ରକାର ପାତ୍ରରେ ପରିଣତ ହୁଏ ଯେଉଁଥିରେ କୀଟ ପ୍ରଜାପତିରେ ପରିବର୍ତ୍ତନ ହେବ। ସେମାନେ ସାଧାରଣତଃ ଗଛର ଡାଳ କିମ୍ବା ପତ୍ରର ଚାରିପାଖରେ ଏହି ପ୍ରକ୍ରିୟା କରନ୍ତି। ଏହି ପର୍ଯ୍ୟାୟରେ ପ୍ରଜାପତି ହେବା ପାଇଁ କିଛି ସପ୍ତାହ କିମ୍ବା କିଛି ମାସ ମଧ୍ୟ ଲାଗିପାରେ ଓ ଏହା ପ୍ରଜାପତିର ପ୍ରଜାତି ଉପରେ ନିର୍ଭର କରେ। ଏହି ସମୟ ମଧ୍ୟରେ ଏହାକୁ ଶିକାରକାରୀ ଏବଂ ଅତ୍ୟଧିକ ପାଣିପାଗର ପରିସ୍ଥିତିରୁ ରକ୍ଷା କରିବା ପାଇଁ ପପୁର ଚାରିପାଖରେ ଏକ କଠିନ କବଚ ଭଳି ସୃଷ୍ଟି ହୁଏ। ଏହି ଭିତରେ କୀଟର ଟିସୁ, ପକ୍ଷୀ ଏବଂ ଅଙ୍ଗଗୁଡ଼ିକ ପରିବର୍ତ୍ତନ ହୁଏ। ପରିଣାମ ଏକ ଅଦ୍ଭୁତ ପକ୍ଷୀର ପ୍ରଜାପତି। ଚତୁର୍ଥ ପର୍ଯ୍ୟାୟ ହେଉଛି ପ୍ରଜାପତି। ଥରେ ପ୍ରଜାପତି ବାହାରିବାକୁ ପ୍ରସ୍ତୁତ ହୋଇଗଲେ ପପୁ ଚାରିପାଖ ଖୋଲା ହୋଇଯାଏ, କିନ୍ତୁ ଏପର୍ଯ୍ୟନ୍ତ ଉଡ଼ିବାର ସମୟ ନୁହେଁ, କାରଣ ଡେଣାଗୁଡ଼ିକ ଓଦା, କୋମଳ ଏବଂ ଶରୀର ଉପରେ କୁଞ୍ଚିତ ଭାବରେ ରହିଥାଏ। ପ୍ରଜାପତି ତାର ଡେଣା ଶୁଖିବା ପର୍ଯ୍ୟନ୍ତ ଅପେକ୍ଷା କରେ ଏବଂ ସେଥିରେ ହେମୋଲାଇମ୍ଫ ନାମକ ଏକ ତରଳ ପମ୍ପ କରେ, ଯାହାଦ୍ୱାରା ସେମାନେ ବଡ଼ ଏବଂ ଶକ୍ତିଶାଳୀ ହୁଅନ୍ତି। ଥରେ ଉଡ଼ାଣ ପାଇଁ ଯୋଗ୍ୟ ହୋଇଗଲେ, ଫୁଲକୁ ଖାଇବା ପାଇଁ ଏବଂ ଅନ୍ୟ ପ୍ରଜାପତିମାନଙ୍କ ସହ ସାଥୀ ହେବା ପାଇଁ ଆକାଶକୁ ଉଡ଼ିଯାଆନ୍ତି। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।